ସ୍ୱାଧୀନତା ସଂଗ୍ରାମ ପ୍ରତ୍ୟେକ ପର୍ଯ୍ୟାୟରେ ଓଡ଼ିଶାର ଆଦିବାସୀ ସମାଜ ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରି ସେମାନଙ୍କ ଦେଶପ୍ରେମର ଜାତୀୟତାବୋଧ ଓ ସ୍ୱାଭିମାନର ପରିଚୟ ଦେବାକୁ କେବେ ଭୁଲି ନାହାନ୍ତି। ସେ ଆଉ କେହି ନୁହନ୍ତି, ଶହୀଦ ଲକ୍ଷ୍ମଣ ନାୟକ। ଶତାବ୍ଦୀ ଶତାବ୍ଦୀ ବ୍ୟାପୀ ରହିଥିବା ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରିବା ପାଇଁ ମୁକ୍ତିଯୁଦ୍ଧର ନିର୍ଭୀକ ସୈନିକମାନଙ୍କର ଅଦମ୍ୟ ବୀରତ୍ୱ, ଅପୂର୍ବ ଧୈର୍ଯ୍ୟ, ଅସୀମ ସାହସ ଓ ନିର୍ଭୀକତାର ପରିଚୟ ବିଶ୍ୱ ଇତିହାସରେ ଏକ ଦୃଷ୍ଟାନ୍ତମୂଳକ ବିରଳ ଘଟଣା। ଜନନୀ ଜନ୍ମଭୂମିର ଦାସତ୍ୱ ବନ୍ଧନକୁ ଛିନ୍ନ କରିବା ପାଇଁ ସ୍ୱଯୋଗ୍ୟ ସନ୍ତାନମାନଙ୍କର ବଳିଦାନକୁ ଏହି ଜାତି କେବେ ଅସ୍ୱୀକାର କରିପାରିବ ନାହିଁ। କୋରାପୁଟ ଜିଲ୍ଲା ବୈପାରିଗୋଡ଼ାର ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ ଜନ୍ମସ୍ଥାନ ତେନ୍ତୁଳିଗୁମା ଗ୍ରାମରେ ତାଙ୍କରି 119ତମ ଜୟନ୍ତୀ ପାଳନ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ବୈପାରିଗୁଡ଼ା ପଞ୍ଚାୟତ ସମିତି ଦ୍ୱାରା ଏହି ଜୟନ୍ତୀ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଚନ୍ଦ୍ରଶେଖର ମାଝୀ, ବିଧାୟକ କଟକହାଟ, ସମ୍ମାନିତ ଅତିଥି ବିକାଶ ଚନ୍ଦ୍ର ବାଇନୀ, ସମ୍ମାନିତ ଆଦିବାସୀ ପ୍ରକଳ୍ପ ଅଧିକାରୀ ଜୟପୁର ସରୋଜିନୀ କାଣ୍ଡିକି, ଅଧ୍ୟକ୍ଷ ପଞ୍ଚାୟତ ସମିତି ବୈପାରିଗୁଡ଼ା ସୁରେନ୍ଦ୍ର ପରଜା, ଅଧ୍ୟକ୍ଷ ପଞ୍ଚାୟତ ସମିତି କୁନ୍ଦୁରା ମାତାରାମ ଲେୟାଙ୍ଗି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୈପାରିଗୁଡ଼ା ହୀରାମଣି ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟା ସୁଧାକର ଚନ୍ଦ୍ର ରଥ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବୈପାରିଗୁଡ଼ା ଏହି ଜୟନ୍ତୀରେ ଯୋଗ ଦେଇଥିଲେ ଏବଂ ଲକ୍ଷ୍ମଣ ନାୟକଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ଏହି ଗ୍ରାମର ମୁଖିଆ ନନ୍ଦ ପୂଜାରୀ ଗାଁର ବିଭିନ୍ନ ସମସ୍ୟା ବିଷୟରେ ଅତିଥିଙ୍କୁ ଜଣାଇଥିଲେ। ବୈପାରିଗୁଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଉପସ୍ଥିତ ଥିବା ସରକାରୀ ଓ ବେସରକାରୀ ଏବଂ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଜୟପୁରର ଲୋକ ଓ ସୂଚନା ଅଧିକାରୀ ପୀତବାସ ବିଶ୍ୱାଳ ଏହି ସଭାକୁ ପରିଚାଳନା କରିଥିଲେ। ବୈପାରିଗୁଡ଼ାର ଶହୀଦ ଲକ୍ଷ୍ମଣ ନାୟକଙ୍କ ମହାବିଦ୍ୟାଳୟ ସରପଞ୍ଚ ସଂଘ ତରଫରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ବୈପାରିଗୁଡ଼ା ଓ ଲକ୍ଷ୍ମଣ ନାୟକ ସେନା ତରଫରୁ ବିଭିନ୍ନ ସ୍ଥାନରେ ଲକ୍ଷ୍ମଣ ନାୟକ ଜୟନ୍ତୀ ପାଳିତ ହୋଇଯାଇଛି। କୋରାପୁଟ ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।
ଲକ୍ଷ୍ମଣ ନାୟକଙ୍କର ଜନ୍ମ ଦିବସ, ସେଥିପାଇଁ ବୋଲିକି ଆମ ବୈପାରିଗୁଡ଼ା ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ସମସ୍ତେ ଆସିଥିଲୁ। ଏମ୍ଏଲ୍ ମହୋଦୟ ବି ଆସିଥିଲେ।
ଲୋକମାନେ ଯେଉଁ ସମସ୍ୟା କଲେ ତା ଉପରେ କ'ଣ ପଦକ୍ଷେପ ନେବା ଭାବୁଛନ୍ତି?
ଆମେ ଲୋକ ଏଠି ଆସିକି ତ ବୁଝିଲୁ, ଆମେ ଆଗରୁ ବି ଜାଣିଛୁ। ତାପରେ ଆଜି ଆସିଲା ପରେ ଲୋକମାନଙ୍କ ସମସ୍ତ ମାନେ ତାଙ୍କର ସମସ୍ୟା ଗୁଡ଼ାକ ଲିଖିତ ଭାବରେ ଆମକୁ ଦେଇଛନ୍ତି। ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ ଯେ ଏଇ ଗ୍ରାମର ସମସ୍ୟା ଗୁଡ଼ାକ ଦୂର କରିବାକୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ।
ଆଡମିନିଷ୍ଟ୍ରେସନ ଏବଂ ଗାଁବାଲାର ସହାୟତାରେ ସମସ୍ତେ ମିଶି ଏଠାରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ମାଟିରେ ତାଙ୍କର ଜନ୍ମଦିନ ଉପଲକ୍ଷରେ ଏଠି ପାଳନ କରାଯାଏ ଏବଂ ମହା ଧୁମଧାମରେ ଏଠାରେ ଜନ୍ମ ଦିବସଟି ପାଳନ କରାଯାଏ। ତାଙ୍କର ପୁଷ୍ପାଞ୍ଜଳି, ତାକୁ ଶ୍ରଦ୍ଧାଞ୍ଜଳି ଦିଆଯାଏ। ସେଥିପାଇଁ ଆଜି ସମସ୍ତେ ଏଠାରେ ଆସିଛନ୍ତି, ନିର୍ବିଶେଷରେ ପଲିଟିକାଲ ପର୍ସନ୍ସ ଏବଂ ସରକାରୀ କର୍ମଚାରୀ, ଗ୍ରାମବାସୀ, ଆଖପାଖ ଗାଁର ସବୁ ଭାଇ ଭଉଣୀମାନେ ଏବଂ ସ୍କୁଲ ପିଲାମାନେ ଆସି ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସମସ୍ତେ ଆଜି ଏକତ୍ରିତ।